ନମସ୍କାର, ମୁଁ ଚିନ୍ମୟ ପଣ୍ଡା, ବି.ଏମ.ଏସ.ଏସ ହେଡ଼ଙ୍ଗାର ଜଣେ ମେମ୍ବର।
राहुल आए हैं,
ଆମର ଏଇ ବି.ଏମ.ଏସ.ଏସ ସନସାଇନ୍ କ୍ରିକେଟ ଗ୍ରାଉଣ୍ଡରେ ଗୋଟେ ମହା ମୁକାବିଲାର ଆୟୋଜନ କରାଯାଇଛି।
राहुल गुप्ता।
ଏହି ମୁକାବିଲାରେ ସମୁଦାୟ 8 ଗୋଟି କ୍ରିକେଟ ଦଳ ଭାଗ ନେଇଛନ୍ତି ଏବଂ ହାଇ ଭୋଲ୍ଟେଜର ମ୍ୟାଚ୍ ଅଛି। ବହୁ ପ୍ରତୀକ୍ଷିତ, ବହୁ ପରିଚିତ ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସାରା ଓଡ଼ିଶାରେ ନୁହେଁ ବରଂ ଓଡ଼ିଶା ବାହାରୁ ବି ବହୁତ ସାରା କ୍ରୀଡ଼ାପ୍ରେମୀମାନେ ଏଥିରେ ଯୋଗଦାନ କରୁଛନ୍ତି।
प्लेस किया है, लेकिन में लोहा मौजूद थे पॉइंट के स्थान पर।
ଆଶା କରାଯାଉଛି କ୍ରୀଡ଼ାଟି ବହୁତ ରୋମାଞ୍ଚକର ହେବ।
तो साझेदारी आगे बढ़ रहा था मजबूती के साथ, लेकिन 25 रन बनाकर आज दिव्य शक्ति चक्रवर्ती आउट हुए।
ବହୁ ଉନ୍ନତମାନର କ୍ରିକେଟର ପ୍ରଦର୍ଶନ କରାଯିବ ଖେଳାଳିମାନଙ୍କ ଦ୍ୱାରା ଏବଂ ଏହାକୁ ଏକ ସାର୍ବଭୌମରେ ଏକ ସଫଳତାର ପ୍ରତିଯୋଗିତା ଭାବେ ପରିଣତ କରିବା ପାଇଁ ସାରା ଗ୍ରାମବାସୀ ଏବଂ ବି.ଏମ.ଏସ.ଏସର ସମସ୍ତ ସଦସ୍ୟମାନଙ୍କର ପ୍ରମୁଖ ଭୂମିକା ରହିବ ଏବଂ ଏମାନେ ଏହି ପ୍ରକ୍ରିୟାଟାକୁ ପ୍ରମୁଖ ସର୍ବାଙ୍ଗରେ ସମସ୍ତେ ସଫଳତମ କରିବାର ମୋର ଆଶା ରହିଛି।
70 पे 4, जबकि 11वां ओवर चल रहा है। और इस बार वही गिरा लगा और गेंद के हल्के दिशा में 4 रन के साथ।